ନାରଦ ସନତ କୁମାର ପଚାରୁନ୍ତି ନାରଦ ମୁନିକୁ ଯେ ବିଷ୍ଣୁ ଭକ୍ତ ପରମ ଭକ୍ତ ଆମେ କେମିତି ଜାଣିବା ସେ ବିଷ୍ଣୁ ଭକ୍ତ ବୋଲିକି? ତେଣୁ ଦେବର୍ଷି କହୁଛନ୍ତି, ସନତ କୁମାର, ବିଷ୍ଣୁ ଭକ୍ତ ଆମେ କେମିତି ଜାଣିବା? ଯୋଗ ନିଦ୍ରା ପରେ ତ୍ୟାଗ କରିବା କାଳରେ ଯାହା କହିଥିଲେ ବିଷ୍ଣୁ ମାର୍କଣ୍ଡ ପଛରେ, ସେ ଗୋପନ ତତ୍ତ୍ୱ ମୁଁ ଦେଉଛି ବୁଝାଇ, ଶ୍ରବଣ କର ସକଳେ ଏକ ମନ ହୋଇ। ଜ୍ୟୋତିର୍ମୟ ନିରଞ୍ଜନ ଅଟନ୍ତି ଯେ ହରି, ଏ ତିନି ଜଗତ ଅଟେ ସ୍ୱରୂପ ତାଙ୍କରି ବିରାଟ ମୂର୍ତ୍ତି ଧରି ପ୍ରଳୟ କାଳରେ ଏ ସାରା ଜଗତ ଭରି ରଖନ୍ତି ଉଦରେ। ପ୍ରଳୟ ଜଳେ ତ ଜଗତ ହୁଏ ନାଶ, ସ୍ଥାବର ଜଙ୍ଗମାଦି ହୁଅନ୍ତି ବିନାଶ। ସକଳ ବିନାଶ ହେବା ଦେଖି ଜଗନ୍ନାଥ ଯୋଗ ବଳେ ଶେଷ ରୂପ କରି ପ୍ରକଟିତ ଶୟନ କରନ୍ତି ବଟ ପତ୍ରର ଉପରେ। ପ୍ରଣାମ ଅଟହି ନବାଙ୍ଗୁଳ ପରକାରେ। ଆବର ମହାପ୍ରଳୟ ଜଳରେ ଜାଣ ଭାସୁଥାଏ ସେଇ ବଟପତ୍ର ଯେ ପୌରାଣ। ସେ ବିଷ୍ଣୁଙ୍କର ଲୋମକୂପରେ ସକଳ ବ୍ରହ୍ମାଦି ଦେବଗଣ ହୋଇଥାନ୍ତି ଠୁଳ। ତାଙ୍କ ପାଦେ ଅଙ୍ଗ ଓଷ୍ଠରୁ ଗଙ୍ଗା ହୋଇ ଜାତ ପ୍ରଳୟ ଜଳକୁ କରିଥାନ୍ତି ପବିତ୍ର। ସୂକ୍ଷ୍ମର ହୋଇଣ ସୂକ୍ଷ୍ମ ପରମ ପୁରୁଷ କରନ୍ତି ଯେ ବିଶ୍ୱରୂପୀ ବ୍ରହ୍ମାଣ୍ଡରେ ଗ୍ରାସ। ବଟପତ୍ରେ ନିଦ୍ରା ଯାଇଥିବା ସମୟରେ ପ୍ରବେଶ ହେଲେ ମାର୍କଣ୍ଡ ତାଙ୍କ ସନ୍ନିଧିରେ। ମହାଭାଗ୍ୟବାନ ଅଟନ୍ତି ସେ ଋଷିବର। ପ୍ରବେଶିଲା ମହାବିଷ୍ଣୁ ନିଦ୍ରିତ ସ୍ଥାନର। ଏକାଗ୍ର ଚିତ୍ତରେ ରହି ସ୍ଥିର କରି ଚିତ୍ତ ଦର୍ଶନ କଲେ ଲୀଳା ଖେଳାନ୍ତି। ଏମନ୍ତ ବଚନ ଶୁଣି ସର୍ବ ଋଷିବର ସୂତଙ୍କୁ ପୁଛିଲେ, ଲାଗେ ଆଶ୍ଚର୍ଯ୍ୟ ଏ ଗିର। ଆପଣ କଲେ ମହାଘୋର ପ୍ରଳୟରେ ସର୍ବେ ନାଶ ଯାଇଥିଲେ ଏ ମରତପୁରୀ। ଏକମାତ୍ର ବଟପତ୍ରେ କରିଣ ଶୟନ, ଭାସୁଥିଲେ ଜଳ ମଧ୍ୟେ ଜଗତ ଜୀବନ। ପୁଣି କହୁଛନ୍ତି ପ୍ରବେଶିଲେ ମାର୍କଣ୍ଡେୟ, ଏହା ଶ୍ରବଣେ ଜାତ ହେଉଛି ସନ୍ଦେହ। ସ୍ଥାବର ଜଙ୍ଗମ ଆଦି ଯେତେ ଚରାଚର ନାଶ ହେଲେ ମାର୍କଣ୍ଡେୟ ଥିଲେ କି ପ୍ରକାର? ତାହାକୁ କାହିଁକି ବିଷ୍ଣୁ ନ କରିଲେ ଗ୍ରାସ? କୁହନ୍ତୁ ଆମ୍ଭକୁ ଏହି ତତ୍ତ୍ୱ ଉପଦେଶ। ଶ୍ରୀହରି ନାମାମୃତକୁ କରିବାକୁ ପାନ, ଏ ଜଗତେ କାରବାନ ବଳିବ ମନ। ଋଷିଙ୍କର ବଚନ ଶୁଣି ବୋଇଲେ ସୁତ, ଯାହା ପୁଚ୍ଛା କର ତାହା ଶୁଣ ଦେଇ ଚିତ୍ତ। ମୁର୍କୁଣ୍ଡ ନାମରେ ଜଣେ ମହାଋଷି ଥିଲେ। ଏଇଠି ବିଷୟବସ୍ତୁକୁ ଆସିଲା କଥାଟା। ମୁର୍କୁଣ୍ଡ ଋଷିଙ୍କୁ ବର ଲାଭ କରିଥିଲେ। ତାଙ୍କ ବହୁତ ମାର୍କଣ୍ଡେୟ, ମୁର୍କୁଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ। ମୁର୍କୁଣ୍ଡ ନାମରେ ଜଣେ ମହାଋଷି ଥିଲେ। ତପ ବଳେ ତିନି ପୁର ଶ୍ରେଷ୍ଠ ବୋଲାଇଲେ। ଶାଳଗ୍ରାମ ନାମେ ଅତି ପବିତ୍ର ତୀର୍ଥରେ ତପ କଲେ ଅୟୁତେକ ଯୁଗ ସେଠାବରେ। ବେଦ ବିଧି ଆଦି କ୍ରିୟାକର୍ମ ମାନ ଯେତେ ପ୍ରତିଦିନ ତାହା କରୁଥାନ୍ତି ବିଶ୍ୱହମତି। ଉପବାସ ପରାୟଣ କ୍ଷମାଶୀଳ ହୋଇ ମହାଘୋର ତପ କଲେ ସେହୁ ବାୟୁ ପି। ଅତି କଠୋର ତପସ୍ୟା ଦେଖି ତାହାଙ୍କର ସକଳ ଅମର ଭୟ ହୋଇଲେ କାତର। ପବନ ପିଇ ତପସ୍ୟା କଲେ ମୁର୍କୁଣ୍ଡ ଋଷି ଏକ ଅୟୁତ ବର୍ଷ। ସକଳ ଅମରେ ଭୟ ହୋଇଲେ କାତର। ଇନ୍ଦ୍ର ଦେବାଦି ମାନେ ଭୟ କଲେ, ଇଏ ମୁର୍କୁଣ୍ଡ ଋଷି କ'ଣ ତପସ୍ୟା କରୁଛି ଅୟୁତ ବର୍ଷ ହେଲାଣି, କ'ଣ ଆମ ସ୍ୱର୍ଗପୁର ନେଇଯିବ ନା କ'ଣ? ମନରେ ଆଶଙ୍କା କରେ ସାରବା ହୋଇ ମେଳ, ଶରଣ ପଶିଲେ ଜାଣ ବିଷ୍ଣୁ ପାଦ ତଳ। କ୍ଷୀରସାଗର ତଟରେ ହୋଇଣ ପ୍ରବେଶ, ଶ୍ରୀ କର ଦେଇ ବୋଇଲେ ହେ ହୃଷୀକେଶ। ଅକ୍ଷୟ ଅନନ୍ତ ତୁମ୍ଭେ ଅନାଦେଶ୍ୱର, କୌଣସି କାଳରେ ନାଶ ନାହିଁ ଯେ ତୁମ୍ଭର। ଶରଣ ରକ୍ଷଣ ତୁମ୍ଭେ ଅନାଦେ ଅନନ୍ତ, ବିନରେ ଜଣାଉଛୁ ହୋଇ ସର୍ବେ ତ୍ରସ୍ତ। ମାର୍କଣ୍ଡ ମୁନିକୁ ତପେ ହୋଇଣ କାତର, ସ୍ୱର୍ଗ ପୁର ତ୍ୟାଗ କରି ଆସିଛୁ ଅମର। ତୁମ୍ଭର ଚରଣେ ତଳେ ପଶୁଛି ଶରଣ, ଆମ୍ଭକୁ ଏ ସଙ୍କଟରୁ କର ନିସ୍ତାରଣ, କର ନିସ୍ତାରଣ। ଏ ପ୍ରକାରେ ଦେବଗଣ ଶିରେ କର ଦେଇ ବିନୟରେ ଜଣାଇଲେ ନାନା ସ୍ତବ ଗାଇ, ନାନା ସ୍ତବ ଗାଇ। ସେମାନଙ୍କର ସ୍ତବ ଦେଖି ଜଗତ ଈଶ୍ୱର ପ୍ରବେଶ ହୋଇଲେ ଆସି ସମ୍ମୁଖେ ତାଙ୍କର। କୋଟି କୋଟି ସୂର୍ଯ୍ୟ ସମ ବିରାଜଇ କାନ୍ତି, ନଳିନୀ ଦଳ ପରାହେ ନେତ୍ର ଶୋଭା ପାନ୍ତି। ନାନା ରତ୍ନ ଆଭରଣ ଶ୍ରୀଅଙ୍ଗେ ଶୋଭଇ, ଶ୍ରୀବତ୍ସ ଲାଞ୍ଛନା ବକ୍ଷ ସ୍ଥଳେ ବିରାଜଇ। ସୁବର୍ଣ୍ଣ ଯଜ୍ଞ ପବିତ୍ରେ ସ୍କନ୍ଧେ ଛନ୍ତି ବହି, ଚରଣ ଯୁଗଳ ପଦ୍ମ ପରାହ ରାଜୟେ। ହେମନ୍ତ ସ୍ୱରୂପ ଦେଖି ସର୍ବଦେବଗଣ ଅଭୟ ପୟର ତଳେ ନମିଲେ ତତ୍କ୍ଷଣ। ବିନୟ ଭାବରେ ସର୍ବ ଯୋଡ଼ିବେନି କର କର ଯୋଡ଼ି ସ୍ତବ ଆରମ୍ଭିଲେ ଭକତିର ଦେବଙ୍କ ବିକଳ ଦେଖି ଦୟାମୟ ହରି ଗମ୍ଭୀର ବାକ୍ୟ ପୁଛିଲେ ତୋଷ ହୋଇ କରି। ଜାଣୁଛି ମୁଁ ମାର୍କଣ୍ଡର ତପରେ ତୁମ୍ଭର ଅପାର କଷଣ ଜାତ ହୋଇଛି ମନର। ଆଗରୁ ସମସ୍ତ କଥା ଆମ୍ଭେ ଅଛୁ ଜାଣି, ବୃଥାରେ ଦେବତା ଗଣ ନ କର ଭାଳେଣି। ସେଇ ମାର୍କଣ୍ଡ ମହର୍ଷି ପରମ ପବିତ୍ର, ତିଳେ ମାତ୍ର ହିଂସା ଦିଶ ନାହିଁ ତାଙ୍କର ଚିତ୍ତ। ତାପରେ ତୁମ୍ଭକୁ କେବେ ପୀଡ଼ା ସେ ନ ଦେବେ, ଏକଥା ଉତ୍ତମ ରୂପେ ଜାଣୁଥା ଜାଣିଅଛୁ ଆମ୍ଭେ। ଯେମଣ ସାଧୁଏ ନିଜ ତପ ପ୍ରଭାବରେ ପବିତ୍ର କରନ୍ତି କାୟ ମନ ସୁଚିତରେ, ସିଏ କିମ୍ପାଇ ଅପରର ଆଚରିବେ ମନ୍ଦ। ବୃଥା ଆଶଙ୍କା ନ କର। ସ୍ୱର୍ଗର ଇନ୍ଦ୍ର ତୁମ୍ଭେ, ସ୍ୱର୍ଗର ଇନ୍ଦ୍ର। କିନ୍ତୁ ଯେଉଁମାନେ ମନେ ବହି ଅଛ ଅହଙ୍କାର, ତପ କରୁଥାନ୍ତି କ୍ଷତି ଲାଗି ଅପରର, ତେମନ୍ତ ବ୍ୟକ୍ତି ସିନା ତରନ୍ତି ସୁଜନ, କାଳେ କେଉଁ କଥା ଘଟାଇବ ସେ ଦୁର୍ଜନ। ମାର୍କଣ୍ଡ ଋଷି ଅତ୍ୟନ୍ତ ମହାନ ଅଟନ୍ତି, ଏ ତିନି ଭୁବନେ ତାଙ୍କ ସମ କିଏ ନାହାନ୍ତି। କେଉଁ ମାର୍ଗରେ ଗମନ କରୁଛନ୍ତି ସେହି କୋଟିନ୍ଦ୍ର ପଦ ତାର ସମାନ ହୁଆଇ। କୌଣସି ସ୍ୱାର୍ଥକୁ ରଖି ନୟନ ଅଗ୍ରତେ ତପସ୍ୟା କରୁନାହାନ୍ତି ସେହୁ କଦାଚିତେ, ସଦା ପରହିତ ଲାଗି କରନ୍ତି ସେ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା